ଏଇ ଦେଖନ୍ତୁ ଉଲ। ମୋର ମା ଆଜି କଞ୍ଚା ଉଲକୁ ତେନ୍ତୁଳି ଚଟଣି କରିବେ ଆଉ ମୁଁ ଖାଇବି। ସେଥିପାଇଁ ମୋର ମା ଏପଟେ ଉଲକୁ କାଟୁଛନ୍ତି। ମୋର ମା ଉଲ କାଟିବା ଭିତରେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଉଲ ଚଟଣି ଖାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଟା ଯେହେତୁ କଞ୍ଚା ଉଲ, ସେଥିପାଇଁ ମୋର ମା ଏଥିରେ ତେନ୍ତୁଳି ମିଶାଇବେ। ଆଉ ଯଦି ତେନ୍ତୁଳି ନ ମିଶାଇବେ, ତାହେଲେ ବହୁତ ହି କୁଣ୍ଡେଇ ଲାଗିବ। ତେନ୍ତୁଳି ମିଶାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏପଟେ ଦେଖନ୍ତୁ, ଉଲରେ ମିଶାଇବା ପାଇଁ ତେନ୍ତୁଳି, ଲୁଣ, କଟା ପିଆଜକୁ ଲଙ୍କା ଆଉ ଜଙ୍ଗଲ ଧନିଆ ପତ୍ର, ଟିକେ ସୋରିଷ। ଏବେ ମୋର ମା ଉଲକୁ ଛେଞ୍ଚି ଦେଉଛନ୍ତି, ତାପରେ ବାଣ୍ଟୁଛନ୍ତି। ଉଲକୁ ବାଣ୍ଟି ସାରିକି ସେଥିରେ ତେନ୍ତୁଳିକୁ ମିଶାଇକି ବାଣ୍ଟୁଛନ୍ତି। ତାପରେ ଆଣିଥିବା ସବୁ ମସଲା ସେଥିରେ ମିଶାଇ ଦେଉଛନ୍ତି। କିଛି ସମୟ ବାଣ୍ଟିବା ପରେ ମୋର ମା ପ୍ରସ୍ତୁତ କରିଦେବେ ଉଲ ଚଟଣି ଆଉ ମୁଁ ଖାଇବି। ଯେହେତୁ ଏଇଟା ଶୀତ ଋତୁ, ଉଲ ଚଟଣିକୁ ଗରମ ପଖାଳ ଭାତ ଖାଇବାକୁ ବହୁତ ଭଲ।